ଭାବ ବିହଳିତ ହେଇ ପଡ଼ିଲେ ଭଗବାନ ରାମ ଠାକୁର। ଲକ୍ଷ୍ମଣଙ୍କର ଏଡ଼ ବଡ଼ ପ୍ରତିଦାନ, ଏଡ଼ ବଡ଼ ଦାନ ଲକ୍ଷ୍ମଣଙ୍କର ପ୍ରତିଦାନ ସ୍ୱରୂପ ରାମ ବ୍ରହ୍ମମୟ ପୁରୁଷ ବାପା କଣ ଦେବେ? ଯାହା ଦେବେ ନିଶ୍ଚୟ କମ ପଡ଼ିଯିବ। ବାପା ସଙ୍ଗେ ସଙ୍ଗେ ଲକ୍ଷ୍ମଣକୁ କୋଳେଇ ନେଇ ରାମ ପରମବ୍ରହ୍ମଙ୍କର ଦକ୍ଷିଣ ହସ୍ତଟା ଲକ୍ଷ୍ମଣଙ୍କର ମସ୍ତକକୁ ଚାଲିଗଲା। ଏ ଆଶୀର୍ବାଦ କରିଦେଲେ ଲକ୍ଷ୍ମଣକୁ ରାମ ବ୍ରହ୍ମମୟ ପୁରୁଷ। କହିଲେ କଣ ଦେବି ରେ ଭାଇ, ତତେ ମୁଁ କଣ ଦେଇପାରିବି? ମାତ୍ର ଏ ଗୋଟାଏ ଆଶୀର୍ବାଦ ମୁଁ କରୁଛି। ମୋ ବାପା ମାନେ କଣ ଆପଣ ମାନେ କଥା ହଉଛନ୍ତି ମତେ ଟିକେ କହିବେ? କୋଉ ପୁରାଣ ମୁଁ କହିବି ଆପଣ ବ୍ୟସ୍ତ ହୁଅନ୍ତୁନି। କୋଉ ପୁରାଣ କଥା କହିଦେଲେ ଆପଣ ଶୁଣିକି ସେଇଠୁ ପଳେଇବେ। ତେଣୁକରି ପୁରାଣ ମାଧ୍ୟମରେ ନିଶ୍ଚୟ ଆସିବ। ମୁଁ କୋଉ ପୁରାଣଟା କହୁଛି ଆପଣ ମନ ଦେଇକି ଶୁଣିଲେ ନିଶ୍ଚୟ ଜାଣିପାରିବେ, ନୁହେଁ? ଏ ଆଗରୁ ବ୍ୟସ୍ତ ହେଇକି ଶୁଣିବା ପାଇଁ ଚେଷ୍ଟା କଲେ ନୁହେଁ, ଭାବ ନଷ୍ଟ ହେଇଯିବ, ରସ ନଷ୍ଟ ହେଇଯିବ। କହିବାର ତାତ୍ପର୍ଯ୍ୟ, ସେଦିନ ରାମ ପରମବ୍ରହ୍ମ ଆଶୀର୍ବାଦ କରିଦଉଛନ୍ତି। କହିଲେ ଲକ୍ଷ୍ମଣରେ, ଇଏ ଆଜୁ ଯେତେ ଜନ୍ମ ଯେ ହୋଇବ, ଆଜୁ ଯେତେ ଜନ୍ମ ଯେ ତୁମ୍ଭେ ମୋର ବଡ଼ ଭାଇ। ମୋର କଣ ମୋ ଭଉଣୀ ଭଳିଆ ଗୋଳମାଳିଆ ପାଲା କି? ଆପଣ କାଲି ଯୋଉ ଗୋଳମାଳିଆ ପାଲା ଦେଖିଛନ୍ତି ସେଇଥିପାଇଁ ବ୍ୟସ୍ତ ହଉଛନ୍ତି ମୋ ଧନରେ। ସିଏ କୁଁ କୁଁ ଭିନେ, ଏ କୁଁ କୁଁ ଭିନେ, ଇଏ ଗୋଳମାଳିଆ ପାଲା ଆମ ଦ୍ୱାରା ହବନି। ତେଣୁକରି ଧନ, ଯାହାକୁ ଆପଣ ନିମନ୍ତ୍ରଣ କରି ଆଣିଛନ୍ତି ସିଏ ଗୋଳମାଳିଆ କଥା କହୁଛନ୍ତି, ତାଙ୍କୁ ପଚାରିବେ ଏ ବିଷୟଟା କଣ। କିନ୍ତୁ ମୁଁ ନିହାତି ଭାବରେ ମାଧ୍ୟମ ଦେଇ କହିଦେଇଥିବି କୋଉ ବିଷୟଟା ହଉଛି। ର କହିବାର ତାତ୍ପର୍ଯ୍ୟ, ହେ ମୋର ଜ୍ଞାନୀ ବାପା ମାନେ, ସେଦିନ ବାପା ଇଏ କହୁଛନ୍ତି ଲକ୍ଷ୍ମଣ ଭଗବାନକୁ ଆଶୀର୍ବାଦ କରୁଛନ୍ତି ରାମ ପରମ ବ୍ରହ୍ମ। ରାମ ଠାକୁର ଆଶୀର୍ବାଦ କରିଦେଲେ, କହିଲେ ଭାଇରେ, ଆଜି ପରଠାରୁ ଆମେ ଯେତେ ଥର ଏ ଧରାଧାମରେ ଜନ୍ମ ଗ୍ରହଣ କରିବା, ପ୍ରତି ଜନ୍ମରେ ତୁ ହେବୁ ମୋର ବଡ ଭାଇ, ମୁଁ ହେବି ତୋର ସାନ ଭାଇ। ଚମକି ପଡ଼ିଲେ ଲକ୍ଷ୍ମଣ ଠାକୁର। କହିଲେ ଏଡ଼ ବଡ଼ ଆଶୀର୍ବାଦ, ଏଡ଼ ବଡ଼ ବୋଝ, ଭ୍ରାତାଶ୍ରୀ ମୁଣ୍ଡେଇ ମୁଁ କଣ ବାଟ ଚାଲିପାରିବି? ଏଡ଼ ବଡ଼ ବୋଝ ଆପଣ ମତେ ମୋ ମୁଣ୍ଡରେ ଲଦିଦେଲେ, ଇଏ ବୋଝଟାକୁ ମୁଣ୍ଡାଇ ମୁଁ କଣ ବାଟ ଚାଲିପାରିବି? ରାମ ଠାକୁର କହିଲେ ଲକ୍ଷ୍ମଣ, ମୁଁ ତୋ ପାଖରେ ଥିବି ରେ, ମୁଁ ତୋ ପାଖରେ ଥିବି। ପ୍ରତି ଜନ୍ମରେ ତୁ ହେବୁ ମୋର ବଡ଼ ଭାଇ, ମୁଁ ହେବି ତୋର ସାନ ଭାଇ। ଭାଇ ଭାଇର ସମ୍ପର୍କଟା କେଡ଼େ ମହାନ, ଭାଇ ଭାଇର ସମ୍ପର୍କ କେଡ଼େ ଗରିଆନ। ଆଜି ଜଗତରେ ଆଜିର ଭାଇ ଭାଇ ସେ ସମ୍ପର୍କ କିଏ ବୁଝିଛି? କେହି ଦେଖିପାରୁଛନ୍ତି, କେହି ବୁଝିପାରୁଛନ୍ତି, କେହି ଜାଣିପାରୁଛନ୍ତି? ଯୋଉ ଭାଇଙ୍କ ସଙ୍ଗରେ ଯୋଉ ଭାଇଙ୍କର ସୁସମ୍ପର୍କ ନାହିଁ, ମୋ ଭାଇମାନଙ୍କୁ ମୁଁ ଅନୁରୋଧ କରି କହୁଛି, ଆପଣମାନେ ସମସ୍ତେ ଦେଖନ୍ତୁ, ସମସ୍ତେ ଗୋଟାଏ ଦିଗକୁ ଚାହାନ୍ତୁ। ବାବୁରେ, କୋଉଠିକି ଦେଖିବେ, କୋଉଠିକି ଚାହିଁବେ, ମୋ ଗୁଣଗ୍ରାହୀ ବିବେକୀ ମଣ୍ଡଳୀ ସମସ୍ତଙ୍କୁ ଦେଖେଇବା ପାଇଁ ସିଏ ବସିଛି। କହିଲା ଭାଇ ଭାଇ ସମ୍ପର୍କ ଇଏ କେଡ଼େ ମନୋହର, ଇଏ ଦେଖରେ ଭାଇ ଥରେ ଇଏ ସ୍ତ୍ରୀ ମନ୍ଦିର, ଦେଖରେ ଭାଇ ଥରେ, ଦେଖରେ ଭାଇ ଥରେ, କୋଉ କାଳରୁ ବସି ଛନ୍ତି ଦୁଇ ଭାଇରେ, ଛନ୍ତି ଦୁଇ ଭାଇରେ, ଛନ୍ତି ରତନ ବେଦୀରେ ସେତ ଭଉଣୀକୁ ନେ, ରତନ ବେଦୀରେ ସେତ ଭଉଣୀକୁ ନେଇ ରେ ଭଉଣୀ, ରତନ ବେଦୀରେ ସେତ ବସିଛି ଜଗା। ବଡ଼ ବଡ଼ ଦେଉଳରେ ଶ୍ରୀମନ୍ଦିରରେ ଭାଇ ଭାଇର ସମ୍ପର୍କକୁ ଜଗତକୁ ଦେଖେଇ ଦଉଛି। ହେ ଭାଇ ମାନେ, ଭାଇ ହବ ତ ଏଇ ଭଳିଆ, କାହା ଭଳିଆ ନା ଲକ୍ଷ୍ମଣ ଭଳିଆ। ଜ୍ଞାନୀ ବାପା ମାନେ, କାହିଁକି ଏଡ ବଡ ଆଶୀର୍ବାଦ ରାମ ପରମବ୍ରହ୍ମ ଲକ୍ଷ୍ମଣକୁ ଦଉଛନ୍ତି? ଥରେ ନୁହେଁ ଆଜ୍ଞା, ଥରେ ନୁହେଁ, ଅନେକ କ୍ଷେତ୍ରରେ ରାମ ପରମବ୍ରହ୍ମ ଦେଇଛନ୍ତି ଆଶୀର୍ବାଦ। ଆଉ କୋଉ କ୍ଷେତ୍ରରେ ଦେଲେ? ଆପଣମାନଙ୍କୁ ଗତକାଲି ଇଏ ଟିକେ ପ୍ରସଙ୍ଗ ୟାରି ଉପରେ ମୁଁ କହୁଥିଲି। ମଦନ ବାବୁ, ଇଏ ଲଙ୍କା କଟକରେ ଯେତେ ବୀର ଥିଲେ ମଧ୍ୟରୁ ଗୋଟାଏ ଶ୍ରେଷ୍ଠ ବୀର, ଯାହାର ନାମ ହଉଛି ମେଘନାଦ। ମେଘକୁ ଜିଣିଛି, ଇନ୍ଦ୍ରକୁ ଜିଣିଛି ବୋଲି ନା ତାର ଇନ୍ଦ୍ରଜିତ। ଇଏ ଇନ୍ଦ୍ରଜିତ ଭଳିଆ ବୀର ସଂସାରରେ କେହି ନାହାନ୍ତି। ଯିଏ 12 ବର୍ଷ ଭୋଜନ କରିନଥିବ, 12 ବର୍ଷ ମୈଥୁନ କରିନଥିବ, 12 ବର୍ଷ ଶୟନ କରିନଥିବ, ଏମିତିକା ଜଣେ ବୀର ହେଲେ ସେ ଇନ୍ଦ୍ରଜିତକୁ ବିନାଶ କରିପାରିବ। ଆସୁଛି ଧନୁର୍ଧାରୀ ବୀର ଶ୍ରେଷ୍ଠ ଇନ୍ଦ୍ରଜିତ। ଇଏ ଲଙ୍କେଶ ବିଭୀଷଣ କହିଲେ, ଠାକୁରେ, ଇଏ ଯୋଦ୍ଧା ଆସୁଛି, ଇଏ ସାମାନ୍ୟ ଯୋଦ୍ଧା ନୁହେଁ, ଇଏ ୟା ସହିତ ସମକକ୍ଷ କିଏ ସେ ହବ? ରାମ ପରବ୍ରହ୍ମ ସବୁ ଶୁଣିବା ପରେ, ହେ ମୋର ଜ୍ଞାନୀ ବାପା ମାନେ, ନୟନରୁ ଧାର ଧାର ହୋଇ ଲୋତକର ଶ୍ରାବଣୀ ଝରିଲା। କାନ୍ଦିଲେ ରାମ ଠାକୁର। ବିଚାର କଲେ, ଚିନ୍ତା କଲେ, କହିଲେ, ଲଙ୍କେଶ, ଆଉ ପାଇବି ପ୍ରାଣପ୍ରିୟା ଜାନକୀକୁ ମୁଁ କଣ ଆଉ ଫେରି ପାଇପାରିବି? ଜ୍ଞାନୀ ବାପା ମାନେ, ଇଏ ବୀରକୁ କିଏ ସେ ମାରିବ? କିଏ ସେ 12 ବର୍ଷ ଖାଇନି, କିଏ ସେ 12 ବର୍ଷ ଶୋଇନି, କିଏ ସେ 12 ବର୍ଷ ମୈଥୁନ କରିନାହିଁ, ଏମିତିକା ଜଣେ ବୀର କଣ ଏ ଧରାରେ ବଞ୍ଚିଛି ନା? ଦୌଡ଼ି ଆସିଥିଲେ ଭାତୃଭକ୍ତ ଲକ୍ଷ୍ମଣ। ଡାକିଲେ, କହିଲେ, ଭ୍ରାତାଶ୍ରୀ, ଯେପର୍ଯ୍ୟନ୍ତ ଏ ଲକ୍ଷ୍ମଣ ଆପଣଙ୍କ ନିକଟରେ ଅଛି, ଆପଣଙ୍କ ନୟନରୁ ଲୁହ ବହିବ, ମୁଁ ସହିବି ଭାଇ, ସହିପାରିବି। ଇଏ ବ୍ରହ୍ମଙ୍କର ଲୋତକକୁ ଧାରଣ କଲା ଭଳିଆ ଶକ୍ତି ଇଏ ପୃଥିବୀ ମାତାର ନାହିଁ। ବାପା, ସେଦିନ ରାମ ଠାକୁରଙ୍କୁ ଲକ୍ଷ୍ମଣ ଭଗବାନ ଦୁଇ କରକୁ ଯୋଡ଼ି କହିଦେଲେ, କହିଲେ, ଭ୍ରାତାଶ୍ରୀ, ମୁଁ 12 ବର୍ଷ ଖାଇ ନାହିଁ, ମୁଁ 12 ବର୍ଷ ଶୋଇ ନାହିଁ। ଆପଣ ଜାଣିଛନ୍ତି ମୋ ନିକଟରେ ମୋର ପତ୍ନୀ ନାହାନ୍ତି, ମୁଁ 12 ବର୍ଷ ମୈଥୁନ କରିନାହିଁ।
ଲକ୍ଷ୍ମଣ ମିଥ୍ୟାବାଦୀ ଲକ୍ଷ୍ମଣ, ଏଭଳି ମିଛ କଥା ବଡ ଭାଇ ଆଗରେ କହୁଛୁ?
ନା ଭାଇ ନା।
ଜୟ ଜଗନ୍ନାଥ। ଗାୟିକା ମହାଶୟଙ୍କର ପାଲା ପରିବେଷଣରେ ମୁଗ୍ଧ ହୋଇ ନିକଟସ୍ଥ ଆଡ଼ଚେର ଗ୍ରାମର ବିନାୟକ ମହାପାତ୍ର 31 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ଧନ୍ୟବାଦ।
ଯାହା ହଉ, ବିନାୟକ ବାବୁଙ୍କର ସେଇ ବିନାୟକ ଠାକୁର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ଭୁଜାଚୂଡ଼ା ସମାଯୁକ୍ତ ଲଙ୍କା ମାରିଚ ମର୍ଦନଂ ବିଂଶାର୍ଧ କଦଳୀଶ୍ଚୈବ ତେ ଦେବା ଶରଣ ମମ। ଯାହାଙ୍କ କଥା ଆଲୋଚନା ହଉଛି ସେଇ ବ୍ରହ୍ମମୟ ପୁରୁଷ ରାମ ଠାକୁର ବିନାୟକ ବାବୁଙ୍କର ସର୍ବାରିଷ୍ଟ ଖଣ୍ଡନ କରି ଚଲାପଥରେ ମଙ୍ଗଳ ସୃଷ୍ଟି କରି ସପରିବାରକୁ ସର୍ବକୁଶଳ ରକ୍ଷା କରନ୍ତୁ। ବୋଲ ସର୍ବାନନ୍ଦ ବାର। ଲକ୍ଷ୍ୟ ଦିଅନ୍ତୁ ଗୁଣଗ୍ରାହୀ ବିବେକୀ ମଣ୍ଡଳୀ। ସେଦିନ ରାମ ପରମବ୍ରହ୍ମ ପଚାରିବା ପରେ ଲକ୍ଷ୍ମଣ ଦୁଇ କରକୁ ଯୋଡ଼ିଦେଲେ, କହିଲେ, ଭ୍ରାତାଶ୍ରୀ, ମୋ ଜୀବନ କାଳ ଭିତରେ ଆପଣଙ୍କ ଆଗରେ କେବେ ମୁଁ ମିଛ କହି ନାହିଁ କି ଆଜି ମଧ୍ୟ କହୁନାହିଁ। ଖାଇ ନାହିଁ ଭାଇ, ଆଜକୁ 12 ବର୍ଷ ହେଲା ମୁଁ ଭୋଜନ କରିନାହିଁ।
ଲକ୍ଷ୍ମଣ, ତୁ ଭୋଜନ କରିନାହୁଁ?
ନା।
କାହିଁକି ଭୋଜନ କରିନୁ ଆଉ କେମିତି ବଞ୍ଚିଛୁ?
ବଞ୍ଚିଛି ଭାଇ, ବଞ୍ଚିଛି। ଆପଣଙ୍କର ଆଶୀର୍ବାଦ ବଳରୁ ଆପଣଙ୍କର ନାମକୁ ପାଥେୟ କରି ଲକ୍ଷ୍ମଣ ବଞ୍ଚିଛି।
କାହିଁକି ଖାଇନୁ?
ନ ଖାଇବାର କାରଣଟା କଣ ଆପଣ ଶୁଣିବେ ଭାଇ? ଅନ୍ତରାତ୍ମା ଆଜି ଦଗ୍ଧୀଭୂତ ହେଇଯାଉଛି। କାନ୍ଦୁଛନ୍ତି ଶେଷ ଦେବ ଅନନ୍ତ ରୂପୀ ଲକ୍ଷ୍ମଣ ଭଗବାନ। ଡାକିଲେ, କହିଲେ, ଭ୍ରାତାଶ୍ରୀ, ଯୋଉଦିନ ଆପଣଙ୍କ ସହିତ ମୁଁ ଜଙ୍ଗଲକୁ ଆସିଲି, ଜଙ୍ଗଲରୁ ଫଳ ନେଇ ଆସିବା ପରେ ମୋ ମା ସେ ଫଳକୁ ତିନି ଭାଗ କରିଦିଅନ୍ତି। ଗୋଟାଏ ଭାଗ ଫଳ ହଉଛି ଆପଣଙ୍କର, ଗୋଟାଏ ଭାଗ ଫଳ ହଉଛି ମୋ ମାଙ୍କର, ଆଉ ଗୋଟାଏ ଭାଗ ଫଳ ହେଉଛି ମୋର। ଆପଣ କୌଣସି ଦିନ କହିନାହାନ୍ତି ଭାଇ, ଭାଇ କହିଛ କି ଥରେ, ଭାଇ କହିଛ କି ଥରେ, ଆସରେ ଲକ୍ଷ୍ମଣ ତୁମ୍ଭେ ଭୁଞ୍ଜିବ। ଭାଇ କହିଛ କି ଥରେ, ଭାଇ କହିଛ କି ଥରେ, କୌଣସି ଦିନ ଆପଣ କହିନାହାନ୍ତି ଭାଇ ଲକ୍ଷ୍ମଣରେ, ମୋ ସଙ୍ଗରେ ବସି ଫଳ ଦିଟା ଭୋଜନ କରିଦେ। ଆପଣ କହିଛନ୍ତି, ଲକ୍ଷ୍ମଣ, ତୋ ଭାଗକ ତୁ ନେ, ତୋ ଭାଗକ ତୁ ନେ।
ତୋ ଭାଗକ ତୁ ନେ। ପରମ ଗୁରୁ ଗାୟନାଚାର୍ଯ୍ୟ ଗାୟକ ରତ୍ନ ସ୍ୱର୍ଗତ ଲୋକନାଥ କର ମହୋଦୟ ଓ ଏଇଠି ଗୋଟାଏ ପଦ ପ୍ରମାଣ ଦେଲେ। ବାପା କହିଥିଲେ କୋଇଲି ମାଳିକା ଟିକେ ଗାଇବା ପାଇଁ, ବେଳ ହେଲେ ନିଶ୍ଚୟ ଗାଇଦେବି, ସମୟ ଏଇ ସମୟ ଭିତରେ ନିଶ୍ଚୟ ଗାଇବି। ଏଇ ଅଧୀନର ଏ ଅଧୀନା ଯୋଉଠୁ ଦୌଡ଼ି ଆସିଛି, ଇଏ କ ଠାରୁ କ୍ଷ ପର୍ଯ୍ୟନ୍ତ ଲେଖିଲା ବେଳେ ଗୋଟାଏ ପଦ ପୁଅ ଚ ପଦଟି ଥିଲା। ସେଦିନ କାନ୍ଦି କାନ୍ଦି ଲୋକନାଥ କର ମହୋଦୟ କହିଥିଲେ, କହିଲେ କୋଇଲି ଲୋ ଚିଲିକାକୁ ଲରେ ହରି ଚନ୍ଦ୍ର କଚାରୁ ମୋ ପ୍ରଭୁ ପଶ୍ଚିମ ଲୋ କୋଇଲି, ଚିଲିକା କୂଳରେ ହରିପୁର ହେଉଛି ମୋର ଘର। ମୋ ଘରକୁ ଚିହ୍ନିବା ପାଇଁ ହେଲେ ପୂର୍ବ ପାର୍ଶ୍ୱରେ ପଶ୍ଚିମେଶ୍ୱର ମହାଶମ୍ଭୁ ପ୍ରତାପ ରୁଦ୍ରଦେବ ବିଜେ କରିଛନ୍ତି, ପଶ୍ଚିମ ପଟରେ ଅଛନ୍ତି ମୋ ପ୍ରଭୁ ଗୋପୀନାଥ। ଗୋପୀନାଥଙ୍କୁ ଯାଇ ଏ ଲୋକାର ଦୁଃଖ ପଦେ କହିଦେବୁ ଲୋ କୋଇଲି, କହିବୁ ଭେଲୋର ହସ୍ପିଟାଲର ବେଡ ଉପରେ ପଡ଼ି ଏ ଲୋକଟା କେତେ ଦୁଃଖ କଷ୍ଟ ପାଉଛି, କ୍ୟାନ୍ସର ରୋଗରେ ପ୍ରପୀଡ଼ିତ ହେଇ ସରକାରଙ୍କର ଅବଦାନରେ ବଞ୍ଚିଛି। ଇଏ ଗୋପୀନାଥଙ୍କର ନାରାୟଣଙ୍କର ସେବା କରିବାର ଫଳ କଣ ଏଇଆ? ମୋ ଦୁଃଖକୁ ଯାଇ ମୋ ପ୍ରଭୁ ଗୋପୀନାଥଙ୍କ ନିକଟରେ ଜଣେଇ ଦେବୁ। ସେଇ ଲୋକନାଥଙ୍କର ମହୋଦୟ ସୁପ୍ରମାଣ ଦେଇଛନ୍ତି ବାପା। ସେଦିନ କାନ୍ଦି କାନ୍ଦି ଲକ୍ଷ୍ମଣ ଭଗବାନ ରାମଙ୍କ ଆଗରେ କହୁଛନ୍ତି, କହିଲେ ଯେଉଁ ଦିନୁ ଦେଲ ବଟ କ୍ଷୀର ଜଟା ବାନ୍ଧିଲ ରଘୁବୀର, ଜଟା ବାନ୍ଧିଲ ରଘୁବୀର, ଜଟା ବାନ୍ଧିଲ ରଘୁବୀର, ଚାରୁ କେଶ ହେଲା ପିଙ୍ଗଳ ଜଟିଳ, ଚାରୁ କେଶ ଫାଟିଗଲା ହୃଦୟ ମୋର ହେ ଠାକୁର, ଯେଉଁଦିନୁ ଦେଲ ତୁମେ ବଟ କ୍ଷୀର। ଯେଉଁଦିନ ଠାରୁ ଆପଣଙ୍କ ସହିତ ବନବାସୀ ହୋଇ ଆସିଲାଣି, ସେଇ ଦିନ ଠାରୁ ମୋର କପାଳ ଫାଟି ଯାଇଛି ଭାଇ। କାହିଁକି ଏକଥା ଏ ଲକ୍ଷ୍ମଣ ଆଜି ଆପଣଙ୍କ ଆଗରେ କହୁଛି ଜାଣିଛନ୍ତି ଭ୍ରାତାଶ୍ରୀ? କଲା ହୋଇନି ଆଦେଶ କେଉଁ ଦିନ, ଆଦେଶକୁ କରି ଥାଇ ଧ୍ୟାନ, ଆଦେଶକୁ କରି ଥାଇ ଧ୍ୟାନ, ନାହିଁ ମୋର ବ୍ରତ ଭୋଜନ ଶୟନେ, ନାହିଁ ମୋର ତେଣୁ ତାରେ କରିଛି ବର୍ଜନ। ହେ ଠାକୁର ଯେଉଁଦିନୁ ଦେଲ ବଟ କ୍ଷୀର। ମୋ ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ହୁଏତ ସେଦିନ ଝରୁଛି ଶେଷଦେବ ଅନନ୍ତ ରୂପୀ ଲକ୍ଷ୍ମଣ ଭଗବାନଙ୍କର ନୟନରୁ ଅବାରିତ ଅଶ୍ରୁର ଧାର, କାନ୍ଦୁଛନ୍ତି ଲକ୍ଷ୍ମଣ ଠାକୁର। କହିଲେ ପ୍ରଭୁ ଆପଣ ଆଦେଶ ଦେଇନାହାନ୍ତି ବୋଲି ଆଜକୁ ମୁଁ 12 ବର୍ଷ ହେଲା ଭୋଜନ କରିନାହିଁ। ରାମ ଠାକୁର ଭାବ ବିହଳିତ ହେଇ ପଡ଼ିଲେ, କହିଲେ ଲକ୍ଷ୍ମଣରେ ମୁଁ ଆଦେଶ ଦେଇନି ବୋଲି 12 ବର୍ଷ ହେଲା ଖାଇନୁ, ମୋ ଧନରେ ମୋ ଭାଇରେ 12 ବର୍ଷ ହେଲା ନ ଶୋଇବାର କାରଣଟା କଣ? ହେ ମୋର ଜ୍ଞାନୀ ବାପା ମାନେ, ସେଦିନ ଲକ୍ଷ୍ମଣ କହିଲେ ଭ୍ରାତାଶ୍ରୀ, ଇଏ ଲକ୍ଷ୍ମଣର ହତଭାଗ୍ୟ ଜୀବନ ପାଇଁ ଆପଣ ଏକୁଟିଆ ଦାୟୀ ନୁହନ୍ତି, ଏଥିପାଇଁ ଦାୟୀ ହଉଛନ୍ତି ମୋ ମା ସୁମିତ୍ରା, ଏଥିପାଇଁ ଦାୟୀ ହଉଛନ୍ତି ମୋ ମା ସୁମିତ୍ରା। ଚମକି ପଡ଼ିଲେ ରାମ ଠାକୁର।
ମାଙ୍କ ନାଁରେ ଏଭଳି ମିଥ୍ୟା କଥା କହିପାରୁ ତୁ ଲକ୍ଷ୍ମଣ?
ରାମ ଡାକିଲେ, କହିଲେ ଲକ୍ଷ୍ମଣ,
ମାତାଶ୍ରୀ,
ମୁଁ ପୁରାଣ ପଢିଛି, ପୁରାଣରୁ ଶୁଣିଛି, ଶାସ୍ତ୍ରଜ୍ଞ ମାନେ କୁହନ୍ତି କୌଣସି କ୍ଷେତ୍ରରେ ପୁତ୍ର ସିନା କୁପୁତ୍ର ହେଇପାରେ, ମା ତ ବାପା କେବେ କୁମାତା ହୁଏନି ନା। ଆଜି ତୋ ମା ସୁମିତ୍ରାକୁ କାହିଁକି ତୁ କୁମାତା ସଜେଇ ଦେଲୁ?
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି।